ପେପର ଲିକ୍ ଯୋଗୁଁ ନିଟ୍ ୟୁଜି ପରୀକ୍ଷା ବାତିଲ ପ୍ରସଙ୍ଗ ମାମଲାର ଶୁଣାଣି କରି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଆଡହକ୍ ପ୍ରକୃତି ଉପରେ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। କହିଲେ, ସ୍ପଷ୍ଟ ଦାୟିତ୍ୱ ନିର୍ଦ୍ଧାରଣ ନହେଲେ ସମସ୍ୟାର ହେବ ପୁନରାବୃତ୍ତି। ୟୁପିଏସ୍ସି ଭଳି ଅନ୍ୟ ସଂସ୍ଥାଠାରୁ ଶିଖୁ ଏନ୍ଟିଏ। ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲା ପ୍ରତିବାଦରେ ବାରଙ୍ଗ ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଲେ ଲୋକେ। କଟକ ଭୁବନେଶ୍ୱର ରାସ୍ତା ଅବରୋଧ, ଅଟକିଛି ଶହ ଶହ ଗାଡ଼ି। ଓଡ଼ିଶାରେ ନାହିଁ ଅପରାଧୀଙ୍କ ସ୍ଥାନ, ଚାଲିଛି ଅପରାଧୀଙ୍କ ତାଲିକା ପ୍ରସ୍ତୁତି। ଆଇନ ଉଲ୍ଲଂଘନ ହେଲେ ଅନ୍ the spot action ନେଇ ଡିଜିପିଙ୍କ କଡ଼ା ଚେତାବନୀ। 5700ରୁ ଅଧିକ ଅପରାଧୀଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି। 20 ଜିଲ୍ଲାରେ ସାଇବର ଅପରାଧୀଙ୍କ ଉପରେ ରହିଛି ନଜର। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ମଧ୍ୟରେ ଛନକା। ସୀମାରେ ଠୁଳ ହେଲେଣି କାଗଜପତ୍ର ନଥିବା ହଜାର ହଜାର ବାଂଲାଦେଶୀ। ଓଡ଼ିଶାରେ ଅନୁପ୍ରବେଶର ଆଶଙ୍କା, ସୀମାରେ ବଢ଼ିଲା ସତର୍କତା। ରବି ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନର ଚେତାବନୀ। ଯେଉଁଠି ସମସ୍ୟା ଥିବ ତାର ସମାଧାନ କରାଯିବ ବୋଲି କହିଲେ ସମବାୟ ମନ୍ତ୍ରୀ। ନୀଳଗିରି ବନାଞ୍ଚଳରେ ମହିଳା ଫରେଷ୍ଟ ଗାର୍ଡଙ୍କୁ ଦୁର୍ବ୍ୟବହାର ଘଟଣା। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀଙ୍କ ତଦନ୍ତ। ପଥର ମାଫିଆଙ୍କ ସହିତ ବନ କର୍ମଚାରୀଙ୍କ ସମ୍ପୃକ୍ତି ଥିବାର ସନ୍ଦେହ। ଭାରତର ଯୁବପିଢ଼ିଙ୍କ ମୃତ୍ୟୁର ସାମ୍ନାକୁ ଆସିଛି ନୂଆ କାରଣ। ବଢ଼ିବାରେ ଲାଗିଛି ଅଣସଂକ୍ରମିତ ରୋଗରେ ମୃତ୍ୟୁ ସଂଖ୍ୟା। 2022ରୁ 2024 ମସିହାରେ ମୋଟ ମୃତ୍ୟୁର 60% ଅଣସଂକ୍ରମିତ ରୋଗ ପାଇଁ ହୋଇଛି। 2015-17 ତୁଳନାରେ 7.3% ବୃଦ୍ଧି। ହୃଦରୋଗ, ମଧୁମେହ, ଆତ୍ମହତ୍ୟା ବଢ଼ାଉଛି ସମସ୍ୟା। ଏବଂ ଏଥର ସାମାନ୍ୟରୁ କମ୍ ହେବ ମୌସୁମୀ ବର୍ଷା। ସାମ୍ବାଦିକ ସମ୍ମିଳନୀ କରି ମୌସୁମୀ ଏବଂ ଏଲନିନୋ ସମ୍ପର୍କରେ ତଥ୍ୟ ରଖିଲା ଭାରତୀୟ ପାଣିପାଗ ବିଭାଗ। ସାମାନ୍ୟରୁ ଅଧିକ ରହିବ ତାପମାତ୍ରା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.